ଅଗଣତାନ୍ତ୍ରିକ ଭାବେ 370 ଧାରା ଉଚ୍ଛେଦ ପରେ ମଧ୍ୟ କାଶ୍ମୀରବାସୀଙ୍କୁ ଅଦ୍ୟାବଧି ଦୀର୍ଘ 2 ବର୍ଷ କାଳ ସମଗ୍ର ଦେଶ ଓ ବିଶ୍ୱରୁ ବିଚ୍ଛିନ୍ନ କରି ପିଞ୍ଜରାବନ୍ଦ କରି ରଖାଯାଇଛି। ବାସ୍ତବରେ କାଶ୍ମୀରରେ କ'ଣ ଚାଲିଛି, ସେ ସମ୍ପର୍କରେ ଅନୁଧ୍ୟାନ କରିବାକୁ ରାଜନୈତିକ ଦଳ, ଗଣମାଧ୍ୟମ, ମାନବାଧିକାର ସଂଗଠନ କିମ୍ବା ତଥ୍ୟାନୁସନ୍ଧାନୀ ଦଳମାନଙ୍କୁ କୌଣସି ସୁଯୋଗ ଦିଆଯାଉନାହିଁ। ତେଣୁ ଗତ 2 ବର୍ଷ ଧରି କେନ୍ଦ୍ର ସରକାର କାଶ୍ମୀରକୁ ସୈନ୍ୟବାହିନୀ ପଠାଇ 70 ଲକ୍ଷ କାଶ୍ମୀରବାସୀଙ୍କୁ ସମ୍ଭାବ୍ୟ ଉଗ୍ରପନ୍ଥୀ ଆଖ୍ୟା ଦେଇ ହଜାରରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଗୃହବନ୍ଦୀ କରି 370 ଧାରା ଉଚ୍ଛେଦ ଏକ ଐତିହାସିକ ପଦକ୍ଷେପ ବୋଲି ଯେଉଁ ଘୋଷଣା କରିଥିଲେ, ତାହା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ବୋଲି ଏବେ ପ୍ରମାଣିତ ହୋଇଚାଲିଛି ବୋଲି ଲୋକଶକ୍ତି ଅଭିଯାନ ପକ୍ଷରୁ ଅଭିଯୋଗ ହୋଇଛି। ଏହି ପରିପ୍ରେକ୍ଷୀରେ ମୋଦି ସରକାରଙ୍କ ଦ୍ୱାରା ଅସାମ୍ବିଧାନିକ ଓ ଅଗଣତାନ୍ତ୍ରିକ ଭାବେ ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦର 2 ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱରସ୍ଥିତ ଲୋହିଆ ଏକାଡେମୀ ପରିସରରେ ଲୋକଶକ୍ତି ଅଭିଯାନ ପକ୍ଷରୁ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।